Hello friends, welcome to Karuna sir. Question number 1, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ କେତେ? ଆପଣ ଦେଇଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ ଆପଣଙ୍କୁ କେତେ କହିଛି। ଦେଖିବା, ଆପଣଙ୍କର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ? ଆପଣଙ୍କର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 99,999। ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆପଣଙ୍କର 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି, ସରି ପିଲାମାନେ, ଆପଣଙ୍କର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 99,999। ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆପଣଙ୍କର 999 ହେଇଯିବ। ଆପଣଙ୍କର ଦୁଇଟି ସଂଖ୍ୟାର ଉତ୍ତର ଯଦି ଦେଖିବା, 9 9 କେତେ ହେଲା? 18, 8, 9 9 18, 1 19, 9 9 9 18, 1 19, ପୁଣି 9 ହାତରେ ଲାଇକ୍ 9 1 10 0, 9 1 10 0। କେତେ ହେଲା ଆପଣଙ୍କର? 1 10 ଶହ ହଜାର ଅଯୁତ ଲକ୍ଷ, 1 ଲକ୍ଷ କେତେ? 998 ହେଉଛି ଆପଣଙ୍କର ସଠିକ୍ ଉତ୍ତର। କିନ୍ତୁ ଆପଣଙ୍କୁ ଏଇଠି ଉତ୍ତର ଦେଇନାହିଁ, ସେଥିପାଇଁ ଆପଣଙ୍କର ସଠିକ୍ ଉତ୍ତର ଆପଣଙ୍କର କେଉଁଠି ଅପସନ୍ ନାହିଁ ହେଲା। ଆପଣଙ୍କର ସଠିକ୍ ଉତ୍ତର କେତେ ହେବ? 1,00,998। ଆପଣଙ୍କର ସଠିକ୍ ଉତ୍ତର ଏଇଠି ନାହିଁ ହେଲା, ଆପଣଙ୍କର ଉତ୍ତର ଏଇଠି ନାହିଁ। ଅପସନ୍ ନମ୍ବର 1 ଆପଣଙ୍କର ଅପସନ୍ ଭୁଲ ଦେଇଛି ହେଲା। କ୍ୱେଶ୍ଚିନ୍ ନମ୍ବର 2, 8କୁ ଶତକ ସ୍ଥାନରେ ରଖି ଓ ତା ସହିତ ଅଲଗା ଅଲଗା ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ କହିଛି। କ'ଣ କରିବେ ଆପଣ? 8କୁ କେଉଁ ଘରେ ରଖିବେ? ଶହ ଘରେ। କେତେ ଅଙ୍କ ବିଶିଷ୍ଟ କହିଛି ଆପଣଙ୍କୁ? 4 ଅଙ୍କ ବେଲେ କେତେ ଆପଣଙ୍କ? ହଜାର, ହଜାର, ଶହ, ଦଶ ଓ ଏକ। ଆପଣଙ୍କର ଶହ ଘରେ କେତେ ରହିବ? 8 ରହିବ। ଏଇଠି ଆପଣଙ୍କର କେତେ ରହିବ? 8 ରହିବ। କେଉଁଠି ଅଛି ଆପଣଙ୍କର? ଅପସନ୍ ନମ୍ବର ଏ ଦେଇଛି, ଅପସନ୍ ନମ୍ବର ଡିରେ ଅଛି, କିନ୍ତୁ ଏଇ ଅପସନ୍ରେ ନାହିଁ ଆପଣଙ୍କର ଶତକ ଘରେ। ଏଇ ଦୁଇଟି ଅପସନ୍ରୁ କ'ଣ କହିଛି ଆପଣଙ୍କୁ? କ୍ଷୁଦ୍ରତମ ସଂଖ୍ୟା କହିଛି। ଦେଖିବା, ଆପଣଙ୍କର ଏଇଠି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଆପଣଙ୍କର ଅପସନ୍ ନମ୍ବର ଏଇ ଏକ ଘରେ ଆପଣଙ୍କର 3 ଅଛି, ଆରେ ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି ଆପଣଙ୍କର 2 ଅଛି। କ୍ଷୁଦ୍ରତମ ସଂଖ୍ୟା କିଏ ହେଲା ଆପଣଙ୍କର? 1802 ହେଉଛି ଆପଣଙ୍କର ସଠିକ୍ ଉତ୍ତର। 1802 ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ହେଲା, option number A. Question number 3, 3 8 5 6 4କୁ ବ୍ୟବହାର କରି ଗଠନ କରାଯାଇଥିବା ନ୍ୟୁନତମ ସଂଖ୍ୟାଟି କେତେ ବୋଲଛି। ଆପଣ କ'ଣ କରିବେ? ନ୍ୟୁନତମ ସଂଖ୍ୟା ଯାହା ଆପଣଙ୍କର ଉର୍ଦ୍ଧ୍ୱ କ୍ରମରେ ବା କ'ଣ ସାନରୁ ବଡ଼ କ୍ରମରେ। ପ୍ରଥମେ କିଏ ଆସୁଛି ଆପଣଙ୍କର? ପ୍ରଥମେ ଆସିବ 3, ତାପରେ 4, ତାପରେ 5, ତାପରେ 6, ତାପରେ 8। ଆପଣଙ୍କର 8 ରହିବ ଲାଷ୍ଟକୁ। ତେଣୁ କ'ଣଟା ଅପସନ୍ ନମ୍ବର କେଉଁଟା ହେବି ଆପଣଙ୍କର? ଅପସନ୍ ନମ୍ବର ଡି ହିଁ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଅପସନ୍ ନମ୍ବର ଡି, 3 4 5 6 8 ହେଇଯିବ। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର। Question number 4, question number 4 କହୁଛି, ଦୁଇଟି ସଂଖ୍ୟାର ଯୋଗଫଳ କେତେ? 8,53,627। ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାଠାରୁ 15,805 ଅଧିକ ହେଲେ ଛୋଟ ସଂଖ୍ୟାଟି କେତେ କହିଛି। ଆପଣଙ୍କୁ ସଂଖ୍ୟା ଦେଇଛି କେତେ? ଆପଣଙ୍କୁ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆପଣଙ୍କୁ 8,53,627 ଦେଇଛି। ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାଠାରୁ ବୋଲଛି, ବଡ଼ ସଂଖ୍ୟାଟି କ'ଣ ଛୋଟ ସଂଖ୍ୟାଠାରୁ କେତେ ଅଧିକ? 15,805 ଅଧିକ ହେଲେ ଛୋଟ ସଂଖ୍ୟାଟି କେତେ କହିଛି ଆପଣଙ୍କୁ। ଏଠି ଆପଣ କେମିତି ବାହାର କରିବେ ଦେଖନ୍ତୁ। ପ୍ରଥମେ କ'ଣ କରିବେ ଆପଣ? ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଇଛି ଆପଣଙ୍କୁ? ଯୋଗଫଳ ଦେଇଛି କେତେ ଆପଣଙ୍କୁ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆପଣଙ୍କୁ 8,53,627 ଓ ବଡ଼ ସଂଖ୍ୟାଟି ବୋଲଛି ଆପଣଙ୍କ, ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାଠାରୁ କେତେ ଅଧିକ ବୋଲଛି। ଛୋଟ ସଂଖ୍ୟାଠାରୁ କେତେ ଅଧିକ? 15,000 କେତେ ଅଧିକ ଆପଣ ଲେଖିବେ ପ୍ରଥମେ। ଦେଖନ୍ତୁ, ପ୍ରଥମେ ଲେଖିବେ ଆପଣଙ୍କର 8,53,627 ଲେଖିବା ପରେ 15,805 ଅଧିକ ବୋଲଛି। 15,000 କେତେ? 15,800 ଲେଖିବା। କେମିତି ଲେଖିବେ? 15,000 କେତେ? 805, 805 ହେଇଯିବା। ଏତିକି ଆପଣ କରିବେ, ମାଇନସ୍ କରିବେ ଏଥିରେ, ହେଲା। ମାଇନସ୍ କରେ 7ରୁ 5 ଗଲେ କେତେ ଆପଣଙ୍କର? 2। 2 ଓ 0 କେତେ ହେବ? 2। 6ରୁ 8 କଟିବ ନାହିଁ, ଆପଣଙ୍କର ଏଇଠି 1 ଉଧାର ଆସିବ। 16ରୁ 8 ଗଲେ କେତେ ହେବ? 8। ଏଠି ଆପଣଙ୍କର କେତେ ହେଲା? 2। 2ରେ କଟିବନି, ଏଠି ଆପଣଙ୍କର 1 ଯିବ। 12ରୁ 5 ଗଲେ କେତେ ହେବ? 7। ଏଠି ଆପଣଙ୍କର କେତେ ଥିଲା? 5 ଥିଲା। ଏଠି ଆପଣଙ୍କର 1 ଯାଇଛି ବୋଲେ 4ରୁ 1 ଗଲେ 3। କେତେ ହେଲା ଆପଣଙ୍କର? କେତେ ହେଲା? 8,37,822 ହେଲା। 8,37,822ରୁ କ'ଣ କରିବେ ଆପଣ? 2 ହରଣ କରିବେ। କେତେ 2 ହରଣ କରିବେ ଆପଣଙ୍କର? କେତେ 8,37,000 କେତେ ବାହାରିଲା ଆପଣଙ୍କର? 822। 822କୁ କ'ଣ କରିବେ? ହରଣ 2 କରିବେ। କେତେ ହରଣ କେତେ କରିବେ ଆପଣଙ୍କର? 2 କଲା ପରେ କେତେ ବାହାରୁଛି ଆପଣଙ୍କର? ହରଣ କଲା ପରେ ବାହାରିବ ଆପଣଙ୍କର କେତେ? ହରଣ କରିକି ଆପଣ 2 କରିବେ। ହରଣ 2 କଲା ପରେ କେତେ ହେବ ଆପଣଙ୍କର? ସଠିକ୍ ଉତ୍ତରଟି ବାହାରୁଛି ଦେଖନ୍ତୁ ବୋଲେ, ହରଣ କଲା ପରେ ଆପଣଙ୍କର 4 ଲକ୍ଷ କେତେ ହେଲା? 18,911 ବାହାରିବ ଆପଣଙ୍କର ସଠିକ୍ ଉତ୍ତର। 4,18,911। କେତେ? 4,18,911 ବାହାରିବ ଆପଣଙ୍କର ସଠିକ୍ ଉତ୍ତର। କେନ୍ଟା? ଅପସନ୍ ନମ୍ବର ସିରେ ଅଛି ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେବା। ଚାଲ, କୋଶ୍ଚିନ୍ ନମ୍ବର 5। ଏଥିମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖାଯାଇଛି ବୋଲଛି। ଏଥିମଧ୍ୟରୁ କେଉଁଟା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖାଯାଇଛି? ଆପଣଙ୍କର ସଠିକ୍ ଉତ୍ତରଟି କେଉଁଠି ହେବ? 5 ନମ୍ବର ଆପଣ ଦେଖନ୍ତୁ, ସାନରୁ ବଡ଼ ବୋଲଛି ଆପଣଙ୍କର। ପ୍ରଥମେ ଏଇଟା ତ ଆପଣଙ୍କର କେଉଁଟା ରହିଛି? ସାନ ସଂଖ୍ୟା ପ୍ରଥମେ ଦେଖିବା ପାଇଁ ହେଲା। ସାନ ସଂଖ୍ୟା ଯଦି ଦେଖିବା, ଏଇଟା ଆପଣଙ୍କର ଅପସନ୍ ନମ୍ବର ଆପଣଙ୍କର ଭୁଲ ଦେଇଛି, ହେଲା। ଅପସନ୍ ନମ୍ବର ଏ ଆପଣଙ୍କର କେଉଁଠି ଅଛି? ଅପସନ୍ ନମ୍ବର ଏଇଟା ଆପଣଙ୍କର 3 ନମ୍ବର ସାନ ସଂଖ୍ୟା ନେବେ। ଆପଣ ଏଇଟା ବି ପ୍ରଥମେ 1300 ଦେଇଛି, 1325 ପ୍ରଥମେ ଆସିବ। ତାପରେ ଆସିବ କେତେ? 3158, 3185 ଓ 4536। ଆପଣଙ୍କର ଅପସନ୍ ନମ୍ବର ସି ଠିକ୍ ଅଛି। ଅପସନ୍ ନମ୍ବର ସି ହିଁ ଆପଣଙ୍କର ସଠିକ୍ ଉତ୍ତର ହେବ, ହେଲା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 6। ନିମ୍ନ ସଂଖ୍ୟା ଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ ସଜାଅ ବୋଲଛି। ଛୋଟରୁ ବଡ଼ ବା ସାନରୁ ବଡ଼ କ୍ରମରେ ସଜାଇବା ବା ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଇଛି ସାନ ସଂଖ୍ୟା, ଆପଣଙ୍କୁ ନୁରିବାକୁ ପଡ଼ିବ। ପ୍ରଥମେ କେତେ ଦେଇଛି ଆପଣଙ୍କୁ? ସାନ ସଂଖ୍ୟା ହେଉଛି 17,000 କେତେ? ପହିଲା 17,582 ଆସିବ। 17,582 ସେମ୍ ରହିଛି ଆପଣଙ୍କର, ଜଣାପଡ଼ିଲା ନାହିଁ। ତାପରେ 17,582 ପରେ କାରଣ ଆପଣ ଆସିବ 18,204। କେଉଁଠି 18,204? ଆପଣଙ୍କର ଏଇଠି ଅଛି, ଅପସନ୍ ନମ୍ବର ଏରେ ବି ଅଛି ଆଉ ଅପସନ୍ ନମ୍ବର ଡିରେ ମଧ୍ୟ ଅଛି। ଏ ଦୁଇଟା ଅପସନ୍ କଟିବ। ଏ ଦୁଇଟି ଅପସନ୍ରୁ ଯେଉଁଟା ହେବ, ଏ ହେବ ନାହିଁ, ହେଲେ ଡି ହେବ। ତାପରେ କେତେ? 18,204 ପରେ କେତେ ଆସିବ ଆପଣଙ୍କର? 21,000 ହେବ। 21,327 କେଉଁଠି ଅଛି ଆପଣଙ୍କର? କେଉଁଠି ଅଛି? 21,300 କେତେ? 27। ତାପରେ କେତେ ହେବ? 23,175। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଲା। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ହେବ, ହେଲା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 7। 630କୁ କେବଳ ଥରେ ମାତ୍ର ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଆପଣ କ'ଣ କରିବେ? 630କୁ ନେଇ ଆପଣଙ୍କର କରିକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ ବୋଲଛି। କ'ଣ କରିବେ ଆପଣ? ପ୍ରଥମେ ଗଠନ କରିବା। ପ୍ରଥମେ 630, ଏଇଟା ଗୋଟେ ସଂଖ୍ୟା ରହିଲା। ତାପରେ ଆପଣଙ୍କର କେଉଁ ସଂଖ୍ୟା ରହିବ? 603, ଦୁଇଟି ସଂଖ୍ୟା ହେଲା। ତାପରେ ଥ୍ରୀକୁ ନେବା, 306, ତାପରେ କେତେ? 360। କେତେଟା ସଂଖ୍ୟା ଗଠିତ ହେଲା ଆପଣଙ୍କର? ଚାରିଟି, ଟୋଟାଲ୍ ଚାରିଟି ସଂଖ୍ୟା। ଆପଣଙ୍କର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 8। 4630କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। କୌଣସି ସଂଖ୍ୟାକୁ ଆପଣ ଗୋଟେ ଥର ବ୍ୟବହାର କରିପାରିବେ, ଦୁଇଥର ହେଲା। ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାଟି ବା ଛୋଟ ସଂଖ୍ୟାଟି କେତେ ବୋଲଛି ଆପଣଙ୍କର? ଦେଖନ୍ତୁ, ଆପଣଙ୍କୁ କହିଛି ଦୁଇଥର ବ୍ୟବହାର କରିବା ପାଇଁ, କିନ୍ତୁ ଅପସନ୍ ନମ୍ବର ସିରେ କ'ଣ କରିଛି? ତିନି ଥର ବ୍ୟବହାର କରିଛି ଶୂନକୁ, କିନ୍ତୁ ଏଇଟା ଫେଲ୍। ଆପଣଙ୍କର ଡିରେ ବି ତିନି ଥର ଶୂନକୁ ବ୍ୟବହାର କରିଛି, କିନ୍ତୁ ଏ ଏବଂ ବି ଯେଉଁଟା ହଉ ଆପଣଙ୍କର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ପ୍ରଥମେ କ'ଣ କରିଛି? ଆମେ ପ୍ରଥମେ ଶୂନକୁ ନେଇପାରିବା ନାହିଁ, ତେଣୁ କ'ଣକୁ ନେବ ପ୍ରଥମେ?
ଆପଣଙ୍କର 3କୁ ପ୍ରଥମେ ନେବା। କେତେ ନେବା? ପ୍ରଥମେ 3କୁ ନେବା। ନ୍ୟୁନତମ ସଂଖ୍ୟା କହିଛି, ପ୍ରଥମେ 3କୁ ନେବା, ତାପରେ 4କୁ ନେବା, ତାପରେ 00, ତାପରେ 6। ଆପଣଙ୍କର ସଠିକ୍ ଉତ୍ତରଟି କେଉଁଠି ହେଇଛି? ଆପଣଙ୍କର ଏଇଠି କେତେ ଥର ବ୍ୟବହାର କରିଛି? ଆପଣଙ୍କର କେଉଁଠି ହେବ? ଏଠି ଆପଣଙ୍କର କେତେ 34006 ଦେଇଛି, ହେଲା। ଦୁଇଥର ବ୍ୟବହାର କରାଯିବାର ସଂଖ୍ୟାକୁ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କର ଏଇଠି ଆପଣଙ୍କର ଅପସନ୍ ନମ୍ବର ବି ହିଁ ଆପଣଙ୍କର ସଠିକ୍ ଉତ୍ତର। କିନ୍ତୁ ଏଠି 4 ଦେଇଛି ଆପଣଙ୍କର କେଉଁ ଘରେ ହେଲା? ଆପଣଙ୍କର କେଉଁ ହଜାର ଘରେ 4000 ଅଛି। ଏଠି ଆପଣଙ୍କର 30,046 ଆଉ ଏଠି 34,000 ଦେଇଛି। ଆପଣଙ୍କର 30,000 ହିଁ ଆପଣଙ୍କର ସଠିକ୍ ଉତ୍ତର, ଅପସନ୍ ନମ୍ବର ବି ବା 30,046 ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9, 94307କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ବୋଲଛି? ଆପଣ କ'ଣ କରିବେ? ଆପଣ 94307କୁ ନେଇକରି ଆପଣଙ୍କର କ'ଣ କରିବେ? 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଗଠିତ କରିବେ। ପ୍ରଥମେ କିଏ ଆସିବ ଆପଣଙ୍କର? 9 ଆସିବ, ତାପରେ କେତେ ଆସିବ? 7, ତାପରେ କେତେ ଆସିବ? 4, ତାପରେ କେତେ ଆସିବ? 3, ତାପରେ 0। ଆପଣଙ୍କର କେଉଁ ଅପସନ୍ ମ୍ୟାଚ୍ ଖାଉଛି? 97430, 97430 ଆପଣଙ୍କର କେଉଁଠି ଅଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ଆପଣଙ୍କର ଅପସନ୍ ନମ୍ବର ଏ ସଠିକ୍ ଉତ୍ତର ହେଇଯିବ। ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର ହେଲା। କ୍ୱେଶ୍ଚିନ୍ ନମ୍ବର 10, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆପଣଙ୍କୁ 3,51,280। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18,018 କମ୍, ତେବେ ବଡ଼ ସଂଖ୍ୟାଟି କେତେ କହିଛି? ସଂଖ୍ୟା ଦୁଇଟିର ଯୋଗଫଳ ଆମକୁ ଦେଇଛି କେତେ? ଦେଇଛି 3,51,280 ଦେଇଦେଇଛି ଆପଣଙ୍କର। କେତେ କେତେ? 3,51,280 ଦେଇଛି। ଗୋଟିଏ ସଂଖ୍ୟା କ'ଣ କରିଛି? ଅନ୍ୟ ସଂଖ୍ୟାଠାରୁ କେତେ ଅଧିକ? 18,018 କମ୍ କହିଛି, 18,018 କମ୍ କହିଛି, ହେଲା। ତେବେ ସଂଖ୍ୟାଟି, ତେବେ ବଡ଼ ସଂଖ୍ୟାଟି କେତେ ବୋଲଛି? ତାହେଲେ କ'ଣ କରିବେ ଆପଣ? 3 ଲକ୍ଷ 51, 3 ଲକ୍ଷ କେତେ? 51,280। 3,51,280ରୁ କ'ଣ କରିବେ ଆପଣ? 18,018କୁ କ'ଣ କରିବେ? ମାଇନସ୍ କରିବେ। କେତେ? 18,000 କେତେ? 18କୁ କ'ଣ କରିବେ ଆପଣ? ମାଇନସ୍ କରିଲା ପରେ କେତେ ବାହାରୁଛି ଆପଣଙ୍କର? 10ରୁ କେତେ? 10ରୁ 8 ଗଲେ କେତେ ହେଲା? 2। ଆପଣଙ୍କର ଏଇଠି 7 ରହିଲା। 7ରୁ 1 ଗଲେ କେତେ ହେଲା? 6। ଆପଣଙ୍କର ଏଇଠି କେତେ ରହିଲା? 2କେ 2। ତାପରେ କେତେ? 1ରୁ 8 କଟିବ ନାହିଁ, ତେଣୁ 5ରୁ କ'ଣ କରିବା ଆମେ? 1 ଉଧାର ଆଣିଲା ପରେ କେତେ? 11ରୁ 8 ଗଲେ 3, ଏଠି 4 ରହିଲା। 4ରୁ 1 ଗଲେ 3, 3। କେତେ ହେଲା? 3,33,262। 3,33,262 ବାହାରିଲା। ତାପରେ ଆପଣଙ୍କର କ'ଣ ଅଛି? ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟାଟି କେତେ ବୋଲଛି? କ'ଣ କରିବା? 33,000 ଏଥିରୁ ବାହାର କରିବା। କ'ଣ କରିବେ ଆପଣ? ଏଠି 2 ହରଣ କଲା ପରେ କେତେ ବାହାରୁଛି? 2 ହରଣ କରିବେ। ପୁଣି 2 ହରଣ କଲା ପରେ କେତେ ବାହାରୁଛି? କେତେ ବାହାରିବ? 1,66,000 କେତେ? 631 ବାହାରିବା। 631 ବାହାରିଲା। 2 ହରଣ କଲା ପରେ 1,66,631 ବାହାରିଲା ପରେ କ'ଣ କରିବେ ଆପଣ? ପୁଣି ମାଇନସ୍ କରିବେ। ପୁଣି ମାଇନସ୍ କରିବେ। କେତେ ମାଇନସ୍ କରିବେ? 18,018 ମାଇନସ୍ କରିବେ। 18,000 କେତେ ମାଇନସ୍ କରିବେ? 18 ମାଇନସ୍ କରିବେ। ତାପରେ ସଠିକ୍ ଉତ୍ତର କେତେ ହେବ? 1,84,000 କେତେ? 1,84,649। 1,84,649 ଆପଣଙ୍କର ବାହାରିବା। 1,84,649। ସଠିକ୍ ଉତ୍ତର ହେଉଛି 1,84,649। ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ ପିଲାମାନେ, 02369କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 02369କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ବୋଲଛି? କ'ଣ କରିବେ ଆପଣ? ପ୍ରଥମେ ଦେଖିବା ଆପଣ 0, 2, 3, 6 ଓ 9କୁ ନେଇ ଗଠିତ ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ବାହାର କରିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ପ୍ରଥମେ ଆସିବ 9, 6, ତାପରେ କେତେ? 3, 2, 0। ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ତାପରେ କ'ଣ କହିଛି ଆପଣଙ୍କୁ? କ୍ଷୁଦ୍ରତମ ସଂଖ୍ୟା ବି କହିଛି।
କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ କିଏ ଆସିବ? 2 ଆସିବ। 2 0 2 0 3 6 9। ତାପରେ କ'ଣ କରୁଛି ଆପଣଙ୍କୁ? କ'ଣ କହିଛି? ଅନ୍ତର କେତେ ବୋଲଛି। ଅନ୍ତର ବୋଲେ କ'ଣ କରିବେ ଆପଣ? ମାଇନସ୍ କରିବେ। ମାଇନସ୍ କରନ୍ତୁ, କେତେ ଆପଣଙ୍କର ସଠିକ୍ ଉତ୍ତର ହେବ? ମାଇନସ୍ କର। 10ରୁ 9 ଗଲେ କେତେ ପିଲାମାନେ? 1। ଆପଣ 1 ରହିଲା ଏଠି। 1ରୁ 6 କଟିବ ନାହିଁ। ତେଣୁ ଆପଣଙ୍କର କ'ଣ କରିବେ? 3ରୁ 1 ଉଦାହରଣ ନେଲା ପରେ କେତେ? 11ରୁ 6 ଗଲେ 5। 11ରୁ 6 ଗଲେ କେତେ? 5। ଆପଣ ଏଇଠି କେତେ ରହିଲା? 2। 2ରୁ 3 କଟିବ ନାହିଁ, ପୁଣି 1 ଉଧାର ଆସିବ 6ରୁ। 12ରୁ 3 ଗଲେ କେତେ? 9। 12ରୁ 3 ଗଲେ 9। ଏଇଠି ଆପଣଙ୍କର 6 ଜାଗାରେ କେତେ ଯାଇଛି ଆପଣଙ୍କର? ଏଇଠି 1କୁ ବୋଲେ ଏତେ 5 ରହିଛି। 9ରୁ 2 ଗଲେ କେତେ ଆପଣଙ୍କର? 7। ବୋଲେ କେତେ ହେଲା? 75,951। 75,951, 75,951 ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 12, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କର 83 ଓ 83 କଟିଯିବ ଆପଣଙ୍କର, ଏଇଠି ହେବନି। ଆପଣଙ୍କର ଏଇ ଦୁଇଟି ଅପସନ୍ରୁ ବି ଓ ଡି ଯେଉଁଟା ହଉ ସଠିକ୍ ଉତ୍ତର। 8113 ଓ 8133, ଆପଣଙ୍କର ଅପସନ୍ ନମ୍ବର ଡି ହିଁ ଆପଣଙ୍କର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର ଡି ହେଲା, option number D. Question number 13, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ କହିଛି? ଆପଣ କ'ଣ କହିଛି? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ କହିଛି? ପ୍ରଥମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଆପଣଙ୍କର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। 9999 ହେଉଛି ଆପଣଙ୍କର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ'ଣ କ୍ଷୁଦ୍ରତମ ସଂଖ୍ୟା କହିଛି, ଯାହାକି ଆପଣଙ୍କର 1ରେ କେତେଟା ଶୂନ ରହିବ? ଆପଣଙ୍କର 4ଟି ଶୂନ, 1, 2, 3, 4। ଆପଣଙ୍କର 10,000 ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1 ଅଯୁତ ମଧ୍ୟ କହିଥାଉ ଆମେ, ହେଲା। ଆପଣ କ'ଣ କରିବେ? ଏଇ ଦୁଇଟାର କ'ଣ କହିଛି ଆପଣଙ୍କୁ? ଯୋଗଫଳ କହିଛି। ଆପଣ ଯୋଗ କରିବେ। ଦୁଇଟାକୁ କ'ଣ କରିବେ? ଆପଣ ଯୋଗ କରିବେ। 9ର 0 କେତେ ହେଇଯିବ? 9। 9 ଆର 0 କେତେ ହେଇଯିବ? 9। 9 ଆର 0 କେତେ ହେଇଯିବ? 9। 9 ଆର 0 କେତେ ହେଇଯିବ? 9। ଆର୍ 1 ରହିଲା ଆପଣଙ୍କର 1। କେତେ ହେଲା ଆପଣଙ୍କର? 19,999 ହେଇଯିବ ସଠିକ୍ ଉତ୍ତର। 19,999 ଆପଣଙ୍କର ସଠିକ୍ ଉତ୍ତର। କେଉଁଠି? ଆପଣଙ୍କର ଅପସନ୍ ନମ୍ବର ଏ ଦେଇଛି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 14, 8 କୋଟି 15 ଲକ୍ଷ, 8 କୋଟି 15 ଲକ୍ଷ 707, 8 କୋଟି 15 ଲକ୍ଷ 707 ସଂଖ୍ୟାରେ ଲେଖା ହେଲେ ହେବ ବୋଲଛି। ଆପଣ କ'ଣ କରିବେ ପିଲାମାନେ? ପ୍ରଥମେ ଆପଣ କ'ଣ କରିବେ? ଲେଖିଦେବେ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଓ ଆପଣଙ୍କର କ'ଣ ରହିଲା? କୋଟି ରହିଲା। କ'ଣ କରିବେ? 8 ଲକ୍ଷ, 8 କୋଟି 15 ଲକ୍ଷ 707 ବୋଲଛି। 8 କୋଟି ବୋଲଛି, ଆପଣ କୋଟି ଜାଗାରେ କ'ଣ କରିବେ? 8 ଲେଖିବେ। 8 କୋଟି ଜାଗାରେ 8 ଲେଖିଲେ। ତାପରେ କ'ଣ କହିଛି? 15 ଲକ୍ଷ 707, 700 ବୋଲଛି ବେଲେ 7 ଜାଗାରେ 700 କ'ଣ ଲେଖିବେ? 770, 707 ଗଲା। ଆପଣଙ୍କର ଲେଖିବା 15 ଲକ୍ଷ ରହିଲା। 15 ଲକ୍ଷ କ'ଣ ପିଲାମାନେ? ଆପଣ ଯେମିତି ନିୟୁତ, ଆପଣ କ'ଣ କରିବେ? 15 ଲକ୍ଷ, 10 ଲକ୍ଷ ସମାନ କେତେ ନିୟୁତ ପିଲାମାନେ? 1 ନିୟୁତ। କେତେ? 10 ଲକ୍ଷ ସମାନ କେତେ ନିୟୁତ ପିଲାମାନେ? 1 ନିୟୁତ ହେସି। ତେଣୁ 1 ନେଇ 1 ଜାଗାରେ ରହିଲା, ନିୟୁତ ଜାଗାରେ 1 ରହିବ। ଆଉ କେତେ ରହିଲା? 10 ଲକ୍ଷ ଗଲା ପରେ 5 ଲକ୍ଷ ରହିଲା। 5ଟା କ'ଣ ରହିବ ଆପଣଙ୍କର ଲକ୍ଷ ଜାଗାରେ। ଆଉ ଆପଣଙ୍କର ନାଇଁ ହେଲା 8 ଲକ୍ଷ, ଏଇ 8 କୋଟି 15 ଲକ୍ଷ ହେଲା। 15 ଲକ୍ଷର 10 ଲକ୍ଷ ହେଉଛି ଏଇଟା ମାନେ 1 ନିୟୁତ ପିଲାମାନେ। କ'ଣ? 1 ନିୟୁତ ହେଲା, 1 ନିୟୁତ, 1 ନିୟୁତ ଓ ଲକ୍ଷ ରହିଲା 5 ଲକ୍ଷ। ତେଣୁ 5 କ'ଣ ଲେଖିଲି? ଆପଣଙ୍କର ଲକ୍ଷ ସ୍ଥାନ ଲେଖିଲି। ତାପରେ ଯେଉଁ ସ୍ଥାନ ରହିଲା, ହଜାର ସ୍ଥାନରୁ ଅଯୁତ ସ୍ଥାନ, ହଜାର ସ୍ଥାନ ଖାଲି ରହିଲା, ସେଇ ଜାଗାରେ କ'ଣ କରିବେ ଆପଣ? 0 2ଟି ବସେଇ ଦିଅନ୍ତୁ। କେତେ ହେଲା? 8 ଲକ୍ଷ, 8 କୋଟି 15 ଲକ୍ଷ କେତେ? 707 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କେଉଁଠି ଆପଣଙ୍କର ସଠିକ୍ ଉତ୍ତରଟି କେଉଁଠି ହେବ? କେଉଁଟା ଅପସନ୍ ନମ୍ବର କେଉଁଠି ହେବ ଆପଣଙ୍କର? ଅପସନ୍ ନମ୍ବର ଡିରେ ରହିଛି। ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ସଠିକ୍ ଉତ୍ତର।